15 ମାସରୁ ଅଧିକ ବିଳମ୍ବ ପରେ ଭାରତୀୟ ସେନା ଆସନ୍ତା ଜୁଲାଇ 22 ତାରିଖରେ ପ୍ରଥମ ବ୍ୟାଚ୍ରେ ତିନୋଟି ଆପାଚି AH-64E ଲଢୁଆ ହେଲିକପ୍ଟର ଗ୍ରହଣ କରିବାକୁ ଯାଉଛି। ଏହା ଅପରେସନ ସିନ୍ଦୁର ପରିପ୍ରେକ୍ଷୀରେ ପଶ୍ଚିମ ସୀମାରେ ସେନାର ଯୁଦ୍ଧ କ୍ଷମତାକୁ ଶକ୍ତିଶାଳୀ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି କୁହାଯାଉଛି। ସୂତ୍ର ଅନୁଯାୟୀ, ଭାରତୀୟ ସେନାର ଏଭିଏସନ କର୍ପସକୁ ଏ ତିନୋଟି ହେଲିକପ୍ଟର ଜୁଲାଇ 22ରେ ହସ୍ତାନ୍ତର କରାଯିବ। 2020ରେ ଭାରତ ଆମେରିକା ସହିତ 600 ମିଲିୟନ ଡଲାରରେ ଛଅଟି ଆପାଚି ହେଲିକପ୍ଟର ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହାର ହସ୍ତାନ୍ତର ମେ ଜୁନ୍ 2024ରେ ହେବାର ଥିଲା। କିନ୍ତୁ ଯୁକ୍ତରାଷ୍ଟ୍ରରେ ସାମଗ୍ରୀ ଯୋଗାଣ ବିଘ୍ନ ଏବଂ ଟେକ୍ନିକାଲ ସମସ୍ୟା ଯୋଗୁଁ ହସ୍ତାନ୍ତର ଡିସେମ୍ବର 2024 ପର୍ଯ୍ୟନ୍ତ ବିଳମ୍ବ ହୋଇଥିଲା। ମୂଳ ଯୋଜନା ଅନୁଯାୟୀ ଛଅଟି ହେଲିକପ୍ଟର ଦୁଇଟି ବ୍ୟାଚ୍ରେ ଆସିବାର ଥିଲା। ଦ୍ୱିତୀୟ ବ୍ୟାଚ୍ ଏହି ବର୍ଷ ଶେଷରେ ଆସିବ ବୋଲି ଆଶା କରାଯାଉଛି। ଭାରତୀୟ ସେନାର ଏଭିଏସନ କର୍ପସ ମାର୍ଚ୍ଚ 2024ରେ ଯୋଧପୁରର ନାଗତାଲାଉରେ ପ୍ରଥମ ଆପାଚି ସ୍କ୍ୱାଡ୍ରନ ଗଠନ କରିଥିଲା। ପାଇଲଟ ଓ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ଉଡ଼ାଣ ପାଇଁ ପ୍ରଶିକ୍ଷଣ ପ୍ରାପ୍ତ ଥିଲେ, କିନ୍ତୁ ହେଲିକପ୍ଟର ଅଭାବରୁ ସ୍କ୍ୱାଡ୍ରନ ନିଷ୍କ୍ରିୟ ରହିଥିଲା। ଏ ବିଳମ୍ବ ପଶ୍ଚିମ ସୀମାରେ ବଢୁଥିବା ବିପଦ ଆଶଙ୍କା ସତ୍ତ୍ୱେ ସେନାର ଅପରେସନାଲ ପ୍ରସ୍ତୁତିରେ ଗୁରୁତର ଅଭାବ ସୃଷ୍ଟି କରିଥିଲା। ଆପାଚେ AH-64E helicopter ନିଜର ଚଞ୍ଚକତା, ଶକ୍ତିଶାଳୀ ଅଗ୍ନିଶକ୍ତି ଏବଂ ଉନ୍ନତ ଟାର୍ଗେଟିଂ ସିଷ୍ଟମ ପାଇଁ ପ୍ରସିଦ୍ଧ। ଏହା ସେନାର ଅସ୍ତ୍ର ଭଣ୍ଡାରରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଜନ ଭାବରେ ବିବେଚନା କରାଯାଉଛି। ଭାରତୀୟ ବାୟୁସେନା 2015ରେ ଏକ ପୃଥକ ଚୁକ୍ତି ମାଧ୍ୟମରେ 22ଟି ଆପାଚେ ହେଲିକପ୍ଟର ଗ୍ରହଣ କରିସାରିଥିବା ବେଳେ ସେନା ଏହି ଉନ୍ନତ ଯୁଦ୍ଧ ହେଲିକପ୍ଟର ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।